ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ଯେଉଁ ବି.ଏଡ଼୍ ଏକ୍ଜାମ୍ ହେଇଥିଲା ଆଜି, ତା'ର ଆନ୍ସର୍ କି ବାହାର କରିବା। ତ ସମସ୍ତେ ନିହାତି ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଆଗକୁ ଜବ୍ ଅପଡ଼େଟ୍ ସହିତ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍, OSSTET, OTET ଏବଂ ଟିଚର୍ ଜବ୍ ପ୍ରିପାରେସନ୍ କରିବା ପାଇଁ, ଯାହାର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ତ ଦେଖନ୍ତୁ, ଏଇଟା ମୁଁ ଯେଉଁଟା ଆଲୋଚନା କରିବା ପାଇଁ ଯାଉଛି, ସେଇଟା ହେଉଛି ସେଟ୍ ସି। ସେଟ୍ ସିର ଆପଣ ଅନ୍ୟ ସେଟ୍ର ପିଲା ମଧ୍ୟ ଏଇଟା ଦେଖିପାରିବେ, କୌଣସି ଅସୁବିଧା ନାହିଁ। ତ ଦେଖନ୍ତୁ, ସେଟ୍ ସିରେ ଯେଉଁ ଆପଣଙ୍କର ପ୍ରଥମେ ଆସିଛି ଇଂରାଜୀର ଗୋଟେ ପେସେଜ୍ ଅଛି। ପେସେଜ୍ର ପ୍ରଥମ ଯେଉଁ କୋଶ୍ଚେନ୍ ରହିଲା, ତ ଏଠିରେ ଆପଣ ଦେଖିପାରୁଥିବେ question, "Why is water called a key nutrient? Why is water called a key nutrient?" ତ ଏଇଠି ପୁରା ଡିଟେଲ୍ସ ଲେଖି ଦିଆହେଇଛି ଯେ କାହିଁକି ଏଇଟା ଆପଣଙ୍କର key nutrient. Key nutrient as no life is possible without it. ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ବି। ତାପରେ ଦେଖିବା, which of the following statement is not true? କେଉଁଟା ଟ୍ରୁ ନୁହଁ? Water regulates body temperature. ତ ଏଠି ଦିଆହେଇଛି, ଆମେ ଦେଖିପାରିବା କ'ଣ ଦିଆହେଇଛି ନା, even excess of water is harmless, ମାନେ କୌଣସି କ୍ଷତିକାରକ ନୁହେଁ। ତ ଏଠି not harmless ଦେଇଛି। ଦେଖନ୍ତୁ, not harmless ଯେହେତୁ ଦେଇଛି, ଅପସନ୍ ସି ହେଇଯିବ correct. Excess water is not harmless. ତାପରେ ଦେଖିବା question number 3, water is an ideal constituent of the body fluids because. କାହିଁକି ଏଇଟା ଆପଣଙ୍କର water is an ideal constituent of the body fluids because, କ'ଣ ପାଇଁ ଏଇଟା ଗୋଟେ ଆଇଡ଼ିଆଲ କନଷ୍ଟିଚୁଏଣ୍ଟ, ସେଇଟା ଆମେ ଦେଖିବା। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ it is an excellent solvent. Excellent solvent, ଥ୍ରୀର ଏ ହେଇଯିବ। What is the vital role of water in human body? Human ବଡ଼ିରେ ଏହାର ଭାଇଟାଲ ରୋଲ୍ଟା କ'ଣ? ଏଠି ଲେଖା ହେଇଛି, thereby regulating body's temperature, it is vital. ଏଇଟା ଲେଖା ହେଇଛି ଏଠି ଦେଖିପାରୁଥିବେ। ତ ଏଇଟାକୁ ଆମେ ଅପସନ୍ କରେକ୍ଟ ଆନ୍ସର୍ ହିସାବରେ ନେବା। ତ regulate body temperature, option C, ଫୋର୍ର C ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା 5 number question, the word which means the same as excellent. Excellent ସହିତ କେଉଁଟା ସମାନ ରହୁଛି? ଏକ୍ସେଲେଣ୍ଟ ସହିତ କାହା କେଉଁଟା ତାର same meaning, synonym? Extremely good, extremely good. The word opposite in meaning to natural. ନ୍ୟାଚୁରାଲର opposite ମିନିଂଟା କ'ଣ? ସେଇଟା ହେଉଛି artificial. Study of the relation between the organism and their environment, ସେଇଟା ନିହାତି ଭାବେ ଇକୋଲୋଜି କରେକ୍ଟ ଆନ୍ସର୍ ହେବ। ତାପରେ ଦେଖିବା, people dash live in glass houses should not throw stone at others. People ଯେହେତୁ ଆମର ଲିଭିଂ ବିଙ୍ଗ, ସେଥିପାଇଁ ଏଠି କ'ଣ ଲାଗିବ ନା who. People who live in glass houses should not throw stone at others, ସେଇଟା ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା 9 ନମ୍ବର କ୍ୱେଶ୍ଚନ୍ ଯେଉଁଟା ରହୁଛି, which of the following sentence is correct? କେଉଁ ସେଣ୍ଟେନ୍ସଟା ଠିକ୍ ରହିଛି? Lata sang sweetly in the concert last evening. ଆଉ ଯେଉଁଟା ଅଛି ଆମେ ଦେଖିବା, Lata sang in the concert last evening sweetly. ତାପରେ ଅଛି Lata sang last evening sweetly in the concert, Lata sang in the concert sweetly last evening. ତ ସେଥିପାଇଁ ଏଇଟା କ'ଣ ହେଇଯିବ ଅପସନ୍ ଆମର? ଦେଖ, ଲତା ସେଙ୍ଗ, ସେଙ୍ଗ ସୁଇଟଲି କେମିତି ଗାଉଛି ନା ସୁନ୍ଦର ଗାଉଛି। ତ ଭାର୍ବ ପରେ ପରେ ଆମେ ଆଡ଼ଭାର୍ବକୁ ଲଗାଇବା, ସେଥିପାଇଁ ଅପସନ୍ ଏ ହେଇଯିବ କରେକ୍ଟ, ନାଇନ୍ର ଏ। ତାପରେ ଦେଖିବା, please advise me, identify the correct sentence. 10 ନମ୍ବରର କେଉଁଟା ଠିକ୍ ଅଛି ଦେଖିବା। Please advise me what shall I do with this money. Please advise me how shall I pay back your money. Please tell me when we shall meet again. Please inform me where can I get the book. ତ ଏଇ ଯେଉଁ ତିନୋଟି ଅଛି, ଏଇ ତିନୋଟି ଯେଉଁଟା ରହିଲା, ଏଠି ଯେଉଁଟା ରହୁଛି, ତ ଆମେ ଦେଖିବା ଯେ please advise me what shall, ଏଇଟା what shall I do, how shall I pay ଅଛି, where can I get. ତ ତିନିଟା ଗୋଟେ ପ୍ୟାଟର୍ନର ରହୁଛି, ତ ଏଇଟାକୁ ଆମେ ଏପ୍ରୋପ୍ରିଏଟ୍ ବୋଲି ନେବା। Please tell me when we shall meet again. ତ ଏଇଟା ସବୁ କୋଶ୍ଚେନ୍ ନୁହଁ।
Please advise me, ମୋତେ ଉପଦେଶ ଦିଅନ୍ତୁ। What shall I do ନାଇଁ, what I shall do for you, ସେଇଟା ମଧ୍ୟ ହେଇପାରିବ। ସେଥିପାଇଁ ଏଇ ଅପସନ୍ଟା ଠିକ୍ ଅଛି, option C. Which of the following is used in the common TV remote control? ଯେଉଁ ରିମୋଟ୍ କଣ୍ଟ୍ରୋଲ୍ ଅଛି, ଟିଭି ରିମୋଟ୍ କଣ୍ଟ୍ରୋଲରେ କେଉଁଟା ବ୍ୟବହାର କରାଯାଏ? ତ ଆମର ଯେଉଁ ଚାରୋଟି ଅପସନ୍ ଦିଆହେଇଛି, ଅଲ୍ଟ୍ରାସୋନିକ୍, ଲେଜର, ରେଡ଼ିଓ ଏବଂ ଇନଫ୍ରାରେଡ୍। ତ ଏଇଟା ହେଇଯିବ correct answer, infrared. Which of the following is the largest organ in the human body? Human ବଡ଼ିର ଲାର୍ଜେଷ୍ଟ ଅର୍ଗାନ୍ କେଉଁଟା? ସେଇଟା ହେଇଯିବ ସ୍କିନ୍, ସେଇଟା ହେଇଯିବ ସ୍କିନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 13. Most significant event in a political system are caused by. ତ ଏଇଟା ଆମେ ଏଇ କ୍ୱେଶ୍ଚନଟା, most significant event in political system, political ସିଷ୍ଟମରେ କ'ଣ important, most significant event in political ସିଷ୍ଟମରେ କେଉଁଟା ବେଶୀ ଆମେ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବିବା? ତ ଅପସନ୍ ସି ଏପ୍ରୋପ୍ରିଏଟ୍ ଲାଗୁଛି, ହେଲା। ଏଇଟା 100% ତ କ୍ଲିଅର୍ ହେଇପାରିବାନି, କିନ୍ତୁ ଅପସନ୍ ସିଟା ବେଶୀ କରେକ୍ଟ ଲାଗୁଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, 14. What is the proposed new name for the legal code for India replacing Indian Penal Code? IPC ର ଅଲଗା ନାମ କ'ଣ? ତ ଏଇଟା ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନ୍ୟାୟ ସଂହିତା। ତାପରେ ଦେଖିବା, Who is the present speaker of Lok Sabha? ଲୋକସଭାର ପ୍ରେଜେଣ୍ଟ ସ୍ପିକର କିଏ? ବର୍ତ୍ତମାନ କିଏ ବାଚସ୍ପତି ଅଛନ୍ତି? ଲୋକସଭାର ବର୍ତ୍ତମାନ କିଏ ବାଚସ୍ପତି ଅଛନ୍ତି? ସେଇଟା ହେଇଯିବ ଓମ୍ ବିର୍ଲା। Which of the following countries is not a member of ASEAN? ASEAN ଯେଉଁଟା ରହୁଛି, ମାନେ କିଏ ଏହାର ମେମ୍ବର ନୁହେଁ? ଦେଖ, ଥାଇଲାଣ୍ଡ ମେମ୍ବର, ଭିଏତନାମ ବି ମେମ୍ବର, ଇଣ୍ଡୋନେସିଆ ବି ମେମ୍ବର, ତ ଇଣ୍ଡିଆ ଏହାର ଗୋଟେ ମେମ୍ବର ନୁହଁ। ଅପସନ୍ ସି ହେଇଯିବ correct. Which of the following articles of the Indian Constitution make education of fundamental rights? ତ ଏଜୁକେସନ୍ ତମର ଯେଉଁ ଆର୍ଟିକିଲ୍ ରହିଛି ଫଣ୍ଡାମେଣ୍ଟାଲ ରାଇଟ୍ର, 21Aରେ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ କଥା କୁହାଯାଇଛି। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା, Education and National Development is the title of the report of. ତ ଏଇଟା କେଉଁ କାହାର ରିପୋର୍ଟ, କେଉଁଥିରେ ଏଇ ଟାଇଟିଲ୍ ଅଛି ଏଜୁକେସନ୍ ଆଣ୍ଡ ନ୍ୟାସନାଲ୍ ଡେଭଲପମେଣ୍ଟ? ତ ଏଜୁକେସନ୍ କମିଶନ 1964ରେ ଯେଉଁଟା କୁହାଯାଇଛି ଏଜୁକେସନ୍ ଫର୍ ନ୍ୟାସନାଲ୍ ଡେଭଲପମେଣ୍ଟ, ସେଥିପାଇଁ ଅପସନ୍ ଡିକୁ ଆମେ ବାଛିବା। ଏଇଟା ହେଇଯିବ କରେକ୍ଟ ଆନ୍ସର୍। 19 ଦେଖିବା, RCFC Act 2009 is primarily meant for the children in the age group. କେତେରୁ କେତେ ବୟସର ପିଲାଙ୍କ ପାଇଁ RCFC Act 2009 ଆସିଥିଲା? ତ ସେଇଟା ହେଉଛି ଆପଣଙ୍କର 6ରୁ 14 ବର୍ଷ, 6ରୁ 14 ବର୍ଷ। ତାପରେ ଦେଖିବା, Operation Blackboard, the program to equip all primary school in the country with minimum required facilities, was recommended. Operation Blackboardଟା କେଉଁ ଏଜୁକେସନ୍ ପଲିସିରେ ରେକମେଣ୍ଡ କରାହେଇଥିଲା? ତ ସେଇଟା ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ NPE 1986। ତ ଆଗକୁ ଆଉ ବହୁତ ସାରା କ୍ୱେଶ୍ଚନ୍ ଅଛି, ଯଦି ଆପଣ ଚାହିଁବେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ସେଇ ଉପରେ ଆମେ ଡିଟେଲ୍ସ ଆନାଲିସିସ୍ କରିକି ଆନ୍ସର୍ ବାହାର କରିପାରିବା।